ଝାଡ଼ଖଣ୍ଡ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ପ୍ରାଥମିକ ଶିକ୍ଷକ ତାଲିମ ବିଷୟବସ୍ତୁରୁ ଓଡ଼ିଆ ଭାଷାକୁ ବାଦ୍ ଦିଆଯାଇଛି। ପୁନର୍ବାର ଏହାକୁ ତାଲିମ ବିଷୟବସ୍ତୁରେ ରଖିବାକୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସଂସ୍କୃତ, ବଙ୍ଗାଳୀ, ହୁ ଏବଂ ଉର୍ଦ୍ଦୁ, ମୁଣ୍ଡାରୀ, ସାନ୍ତାଳୀ, କୁଡମାଳି ଭାଷା ଥିବାବେଳେ ଓଡ଼ିଆ ଭାଷାକୁ ବାଦ୍ ଦିଆଯାଇଛି।
ଆସୁଛି ଶାହିନ। ଆରବ ସାଗରରେ ସୃଷ୍ଟ ହୋଇଥିବା ଗଭୀର ଅବପାତ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଉତ୍ତର ପୂର୍ବ ଆରବ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଝଡ଼ରେ ପରିଣତ। ବାତ୍ୟାର ନାଁ ଦିଆଗଲା ଶାହିନ।
ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ଆଶଙ୍କା। 36 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପାଣିପାଗ ବିଭାଗର ଆକଳନ।
ଆନ୍ଧ୍ରର ଦାଦାଗିରି ଚରମ ସୀମାରେ ପହଞ୍ଚିଛି। କୋଟିଆ ଆର୍ଆଇଙ୍କ ବାଇକ୍ ଛଡ଼ାଇ ନେଲେ ଆନ୍ଧ୍ର ଲୋକେ। କୋଟିଆର ଧୂଳିପଦର ଗାଁକୁ ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଯାଇଥିବା ବେଳେ 4 ଜଣ ଆନ୍ଧ୍ର ଲୋକ ଆସି ଯୁକ୍ତିତର୍କ କରିବା ସହିତ ବାଇକ୍ ଛଡ଼ାଇ ନେଇଥିଲେ। ଏନେଇ ପଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି କୋଟିଆ ଆର୍ଆଇ ଗୁମଗାଡ଼ିଆ ଡମ୍ବରୁ। ପଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଅନ୍ଧାରୀ କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ବ୍ଲକକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚାଷୀମାନେ ଦାବି କରିଛନ୍ତି। ଏଥିସହ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଚାଷ ଉପଯୋଗୀ ବିଦ୍ୟୁତ ଶୁଳ୍କ ଛାଡ଼, ରିହାତି ମୂଲ୍ୟରେ ସୌର ପମ୍ପ ସେଟ୍ ଯୋଗାଇ ଦେବା ଭଳି ଦାବି ରହିଛି।
ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ମାମଲାର ଶୁଣାଣି ଜୟପୁରସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟରେ ଗୁରୁବାର ରାୟ ପ୍ରକାଶ ପାଇଛି। ଜଜ୍ ପ୍ରଦୀପ କୁମାର ସାସମଲ ରାୟର ଶୁଣାଣି କରିଛନ୍ତି। ଅଭିଯୁକ୍ତ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଶାରୀଗୁଡ଼ାର ବୈଦ୍ୟନାଥ କମାରକୁ ଦଣ୍ଡିତ କରିଛନ୍ତି। 10 ବର୍ଷ ସଶ୍ରମ କାରାଦଣ୍ଡ ସହ 25,000 ଟଙ୍କା ଆର୍ଥିକ ଜରିମାନାରେ ଦଣ୍ଡିତ କରିଛନ୍ତି।
ଅର୍ଥ ଅନାଦାୟ ହେଲେ ଅଧିକା 15 ମାସ ଜେଲ ଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ଶୁଣାଇଛନ୍ତି କୋର୍ଟ। ଏବଂ 2014 ଜୁନ୍ 10ରେ ନାବାଳିକାକୁ ଅପହରଣ କରି ଅଭିଯୁକ୍ତ ନେଇଯାଇଥିଲା। ନାବାଳିକାର ପରିବାର ତରଫରୁ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପୋଲିସ ବୋରିଗୁମା ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲେ। ଏହି ମାମଲାରେ 12 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ।
ଯାଜପୁର ଦାନଗଦି ବ୍ଲକ କୁମ୍ଭୀରଗାଡ଼ିଆ ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ବାଲିଦୁମା ନାଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ରାଜକିଶୋର ସାମଲ। ସେ ଗାଈ ପାଇଁ ଘାସ ଆଣିବାକୁ ଯାଇଥିବା ବେଳେ ନାଳରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନାଳରୁ ଭାସୁଥିବା ବେଳେ ଉଦ୍ଧାର କରିଥିଲେ।
ଆମ୍ବୁଲାନ୍ସ ଯୋଗେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସେହି ନାଳରେ ଆଗରୁ ମଧ୍ୟ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି।
ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଲୋକମାନେ ନାହିଁ ନଥିବା ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ଏନେଇ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗ୍ରାମରେ ଥିବା ଦେବାଦେବୀ ମନ୍ଦିରକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଗ୍ରାମରେ ଥିବା ସ୍କୁଲକୁ ସ୍ଥାନାନ୍ତରିତ କରିବା ସହ ନୂତନ ସ୍କୁଲ ନିର୍ମାଣ ସହ ଖେଳ ପଡ଼ିଆ କରିବାକୁ ଦାବି ହୋଇଛି। ପ୍ରତି ପରିବାରକୁ ପାଇଖାନା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଏସବୁ ନ କରି ଘର ଭଙ୍ଗା ସହ ଚାଷ ଜମିକୁ ନଷ୍ଟ କରାଯିବ, ତେବେ ଗ୍ରାମବାସୀ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତରେ ମାଙ୍କିଡ଼ି ଏବଂ ତୋଟାପଡ଼ା ଅଞ୍ଚଳର ଗ୍ରାମବାସୀ ସ୍ଥାନୀୟ ବନ ବିଭାଗ କାର୍ଯ୍ୟାଳୟଠାରେ ରେଞ୍ଜର ଏକ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ବନ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଭାବେ ବୈପାରିଗୁଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ଗାଁର ଡଙ୍ଗର ପରିସୀମା ନିରୂପଣ ନିମନ୍ତେ ବିନା ଗ୍ରାମସଭାରେ ଡିଜିପିଏସ୍ ସର୍ଭେ ଶେଷ କରାଯାଇଛି।
ସେହିପରି ଡଙ୍ଗରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଡଙ୍ଗର ଉପରେ ନିର୍ଭର କରୁଥିବା ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲମତାପୁଟ ବନ ବିଭାଗ ପକ୍ଷରୁ ରେଞ୍ଜର ସେହି ଜାଗା ଛାଡ଼ିବାକୁ ଚେତାବନୀ ଦେଉଛନ୍ତି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି।
ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଟାଙ୍ଗୀ ବ୍ଲକ କମାରୁଗୁରୁ ମହାବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଆମ୍ବର ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅଭିଯାନ ମାଧ୍ୟମରେ କଲେଜ ପରିସରରେ ଶ୍ରୀ ଜଗନ୍ନାଥ ବାଟିକାକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ଏହି ଉତ୍ସବରେ କମାଗୁରୁ କଲେଜରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଡକ୍ଟର ମନୋଜ କୁମାର ସାହୁ, ଗ୍ରୀନ୍ ଆର୍ମିର ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସମେତ ଅନ୍ୟ ଅତିଥି ଓ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଭାରତର ସମସ୍ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନାମରେ ଗୋଟିଏ ଗୋଟିଏ ଆମ୍ବ ଚାରା ଲଗାଇଥିଲେ। ଏହି ଅବସରରେ ଡକ୍ଟର ମନୋଜ ସାହୁ, ଐତିହାସିକ ରବୀନ୍ଦ୍ର ପରିଡ଼ା, ଅଧ୍ୟାପକ ରଞ୍ଜନ ମହାପାତ୍ରଙ୍କ ବୃକ୍ଷପ୍ରେମୀ ଏବଂ ସାହିତ୍ୟିକ ବଳରାମ ତରାଇଙ୍କୁ ସବୁଜ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାସଙ୍ଗ ଛକରେ ନବମ ଶ୍ରେଣୀ ଛାତ୍ରୀ ଉପରେ ଚଢ଼ିଗଲା ଟ୍ରାକ୍ଟର। ଗୁରୁତର ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି। ଶାସଙ୍ଗ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ ସସ୍ମିତା ଜେନା ନିଜ ଛେନାପଦି ଘରୁ ବିଦ୍ୟାଳୟକୁ ନିଜ ସାଇକେଲ ଯୋଗେ ଆସୁଥିଲେ।
ଶାସଙ୍ଗ ଛକ ନିକଟରେ ଏକ ଟ୍ରାକ୍ଟର ତାଙ୍କ ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ସସ୍ମିତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସସ୍ମିତାଙ୍କ ଗୋଡ଼ରେ ଗଭୀର ଆଘାତ ହୋଇଛି। ଟ୍ରାକ୍ଟର ଚାଳକର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଲିମାମେଡ଼ା ଗାଁ ନିକଟରେ ଏକ ବାଇକ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ।
ତେବେ ମୃତ ଦୁଇ ଜଣ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ଅଗ୍ନିଶମ ବାହିନୀ ଶବକୁ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲା ଘାସି ବିକାଶ ମଞ୍ଚ ଓଡ଼ିଶା। ଏନେଇ ଘାସି ବିକାଶ ମଞ୍ଚ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋବିନ୍ଦ କୁମ୍ଭାରଙ୍କ ଘଟଣାକୁ ରାଜ୍ୟ ସରକାର ହାଜତ ମୃତ୍ୟୁ ଘୋଷଣା କରିବା ସହ ଘଟଣାର ସିବିଆଇ ତଦନ୍ତ କରି ଦୋଷୀ ପୋଲିସମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଘାସି ବିକାଶ ମଞ୍ଚ।
ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଗୋବିନ୍ଦ କୁମ୍ଭାରଙ୍କୁ ପୋଲିସ ମାଡ଼ ମାରି ହତ୍ୟା କରିଥିବା ଜଣାପଡ଼ିଛି ବୋଲି ସାଂସଦ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲେ ସୁଦ୍ଧା ମାମଲା ରୁଜୁ ହୋଇନାହିଁ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରଗଡ଼ ସାଂସଦ। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ଆଜି ହେଉଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ଏହି ଦିବସର ଗୁରୁତ୍ୱକୁ ହୃଦବୋଧ କରି ଏହାକୁ ନିଆରା ଢଙ୍ଗରେ ପାଳନ କରିଛି ଜୟପୁର ରକ୍ତଭଣ୍ଡାର। ଜୟପୁର ରକ୍ତଭଣ୍ଡାର ଅଧିକାରୀ ସୂର୍ଯ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ସଚେତନତା ରାଲି ବାହାରିଥିଲା।
ଏହି ରାଲିରେ ନର୍ସିଂ ଛାତ୍ରୀମାନେ ଏବଂ ଅତୁସଥ କାର୍ଯ୍ୟପଥୀ ମେମୋରିଆଲ ଟ୍ରଷ୍ଟର ପ୍ରଫୁଲ୍ଲ କୁମାର ପାଥି ରାଲିରେ ସାମିଲ ହୋଇଥିଲେ। ସହରର ରାଜନଗରରୁ ରାଲି ବାହାରି ବିକ୍ରମଦେବ କଲେଜ ପର୍ଯ୍ୟନ୍ତ ପହଞ୍ଚି ରକ୍ତଦାନ ନେଇ ସଚେତନ କରାଯାଇଥିଲା।
ବାରମ୍ବାର ଆଲୋଚନା ସତ୍ତ୍ୱେ ମଧ୍ୟ ବାହାରି ପାରୁନି ବିଜୁଳି କର୍ମଚାରୀ ସଂଘର ଆନ୍ଦୋଳନର ସମାଧାନ। ଦୀର୍ଘ 72 ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିବା ସଂଘ ଆଜି ଅଭିନବ ଢଙ୍ଗରେ ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି କର୍ମଚାରୀ ସଂଘ।
ସକାଳୁ ସକାଳୁ ଟାଟା ପାୱାର ଫାଟକ ସମ୍ମୁଖରେ କାର୍ଯ୍ୟାଳୟକୁ ଆସୁଥିବା କର୍ମଚାରୀଙ୍କ ଜୋତା ପଲିସ କରି ପାରିଶ୍ରମିକ ଭିକ୍ଷା କରିଛନ୍ତି। 200 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ସମସ୍ତ କର୍ମଚାରୀଙ୍କୁ ଇନସୋର୍ସ କରିବା ଲାଗି ଦକ୍ଷିଣ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କାର୍ଯ୍ୟ ବନ୍ଦ କରି ନିଜ ଜିଦ୍ରେ ଅଟଳ ଥିବା ଦେଖିବାକୁ ମିଳିଛି।
ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପିପିଲି ଉପନିର୍ବାଚନ। ତେବେ ଗତକାଲି ରାତି 8ଟା ସୁଦ୍ଧା ପିପିଲିରେ 80% ମତଦାନ ହୋଇଥିବା ବେଳେ ଡେଲାଙ୍ଗ ବ୍ଲକରେ 76.77% ମତଦାନ ହୋଇଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମଧ୍ୟରେ ସିଲ୍ ହୋଇଛି।
ସନ୍ଧ୍ୟା 6ଟା ସୁଦ୍ଧା ପ୍ରାୟ ଶତକଡ଼ା 78.24% ଭୋଟିଂ ହୋଇଥିବା ବେଳେ ମତଦାନ ଶେଷ ପର୍ଯ୍ୟାୟରେ କୋଭିଡ ସଂକ୍ରମିତମାନେ ଭୋଟ ଦେଇଥିଲେ। ଭୋଟିଂ ଶେଷ ହେବା ପରେ ପୁରୀ ପେଣ୍ଠକଟା ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚାଯାଇଛି। ଆସନ୍ତା 3 ତାରିଖରେ ମତଗଣନା କରାଯିବା ସହ ଫଳାଫଳ ପ୍ରକାଶ କରାଯିବ।
ଗତକାଲି ପିପିଲି ଉପନିର୍ବାଚନ ପାଇଁ ମତଦାନ ହୋଇଛି। ହେଲେ ଜଣେ ଭୋଟର ଇଭିଏମ୍ରେ ଦେଇଥିବା ନିଜର ମତଦାନର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇଭିଏମ୍ ମେସିନ୍ରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ନାଁ ନିକଟ ବଟନକୁ ଦବାଉଥିବାର ଦୃଶ୍ୟ ସହିତ ଭିଭିପାଟ୍ରେ ପ୍ରଦର୍ଶିତ ହୋଇଥିବା ପ୍ରାର୍ଥୀଙ୍କ ନାଁ ମଧ୍ୟ ଭାଇରାଲ ହୋଇଛି।
ଜଣେ ଭୋଟର ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଭୋଟ ଦେଉଥିବାର ଅବିକଳ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ଜୋର ଧରିଛି। ଏହି ଭିଡିଓ ହରସାହି ଗ୍ରାମ ପଞ୍ଚାୟତର 131 ନମ୍ବର ବୁଥର ବୋଲି ଜଣାପଡ଼ିଛି। ଭାଇରାଲ କରିଥିବା ବ୍ୟକ୍ତି ବିଦ୍ୟାଧର ବରାଳ ବୋଲି ଫେସବୁକ୍ ଆକାଉଣ୍ଟରୁ ଜଣାପଡ଼ିଛି। ସେ ବିଜୁ ଛାତ୍ର ଜନତା ଦଳର ସଦସ୍ୟ ବୋଲି ମଧ୍ୟ ଜଣାପଡ଼ିଛି।
ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରି ଲୁଟ୍। ଆହତ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦୁଇ ଜଣ ଲୁଟେରା ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସାମ୍ବାଦିକ ଜଣକ ପ୍ରତିରୋଧ କରିବାରୁ ତାଙ୍କ ମୁଣ୍ଡକୁ ଲୁହା ରଡ୍ରେ ପିଟି ଦେଇଥିଲେ।
ବାତ୍ୟା ଗୁଲାବ ପରେ ଗଜପତି ଜିଲ୍ଲାରେ ଏବେ ଡେଙ୍ଗୁ ଆତଙ୍କ। ବିଭିନ୍ନ ରାସ୍ତା କଡ଼ରେ ତଳି ଅଞ୍ଚଳ ଓ ଖାଲଖମାରେ ପାଣି ଜମି ରହି ପରିବେଶ ଦୂଷିତ ହେବା କାରଣରୁ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଛି, ଯାହାର ଫଳସ୍ୱରୂପ ବହୁ ସଂଖ୍ୟକ ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ମାତ୍ର କିଛି ଦିନ ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହେଲେଣି 90ରୁ ଅଧିକ ଆକ୍ରାନ୍ତ।
ଏମାନଙ୍କ ମଧ୍ୟରୁ 56 ଜଣ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିହ୍ନଟ ହୋଇଥିବା ବେଳେ 33ରୁ ଅଧିକ ଆକ୍ରାନ୍ତ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଓ ଅଳିଆ ଆବର୍ଜନା ସାଙ୍ଗକୁ ମଶାଙ୍କ ପାଇଁ ସୁହାଇଲା ଭଳି ପରିବେଶ ଯୋଗୁଁ ଡେଙ୍ଗୁ ରୋଗ କାୟା ବିସ୍ତାର କରିବାରେ ସହାୟକ ହେଉଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଲ୍ଲାବନ୍ଧ ପୁରୁଣା ସରାବାଡ଼ି ଗାଁରେ ମୌଳିକ ସୁବିଧା ସାତ ସପନ। ଗାଁରେ ରୁହନ୍ତି ପ୍ରାୟ 40ଟି ଆଦିବାସୀ ପରିବାର। ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଅସରାଏ ବର୍ଷା ହେଲେ ଗାଁକୁ ଯିବାକୁ ଥିବା ପାଦଚଲା ସଂକୀର୍ଣ୍ଣ ରାସ୍ତା ପାଣି କାଦୁଅରେ ପରିଣତ ହୋଇଯାଏ। ଆମ୍ବୁଲାନ୍ସ ଆସିବା ତ କାଠିକର ପାଠ, ମୋଟର ସାଇକେଲଟିଏ ମଧ୍ୟ ଆସିବା ସମ୍ଭବ ହୁଏ ନାହିଁ।
ଏହି ଘଟଣା ନେଇ ସ୍ଥାନୀୟ ସରପଞ୍ଚ ଏବଂ ବିଡିଓଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ହେଲେ କୌଣସି ସୁଫଳ ମିଳିନଥିଲା। ଏପଟେ ଗାଁକୁ ଭଲ ରାସ୍ତା ନଥିବାରୁ ଗାଁର କାହାର ଦେହ ଅସୁସ୍ଥ ହେଲେ କିମ୍ବା ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ତେଣୁ ଏ ବ୍ୟବସ୍ଥାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଜଳେଶ୍ୱର ଅଞ୍ଚଳରେ ପୁଣି ବିପୁଳ ପରିମାଣରେ ବ୍ରାଉନ ସୁଗର ଜବତ ସହ 5 ଜଣ ବେପାରୀ ଗିରଫ ହୋଇଛନ୍ତି। ଜବତ ବ୍ରାଉନ ସୁଗରର ମୂଲ୍ୟ 50 ଲକ୍ଷ ଟଙ୍କା। ଗତକାଲି ବସ୍ତା ଥାନା ଅଧିକାରୀ ସୁବ୍ରତ ବେହେରା ସଦାନନ୍ଦପୁର ବସ୍ତିରେ ଚଢ଼ାଉ କରି ଶେଖ ଆଜାରୁଦ୍ଦିନ ନାମକ ଜଣେ ରାଜମିସ୍ତ୍ରୀ ପାଖରୁ 153 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି।
ସେହିପରି ଜଳେଶ୍ୱର ପୌର ପରିଷଦ 1 ନମ୍ବର ୱାର୍ଡ ଝଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଥିବା ଶେଖ ସନିଆ ଘର ଉପରେ ଚଢ଼ାଉ କରି ଘର ଭିତରୁ 100 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିବା ସହିତ ଶେଖ ସନିଆର 3 ପୁଅକୁ ଅଟକ ରଖି ତଦନ୍ତ କରୁଛି ଜାରି ରଖିଛି ପୋଲିସ। ଅନ୍ୟପଟେ ଜଳେଶ୍ୱର ଝାଡ଼େଶ୍ୱରପୁର ପ୍ରାଥମିକ ବିଦ୍ୟାଳୟ ପାଖରୁ ଜଳେଶ୍ୱର ଅବକାରୀ ବିଭାଗ ମୟୂରଭଞ୍ଜ ଅଞ୍ଚଳର ଅନିଲ ମହାନ୍ତ ନାମକ ଜଣେ ଯୁବକ ନିକଟରୁ 240 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ତାକୁ ଗିରଫ କରିଛି।
ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍ର ସଦସ୍ୟ ରହିଥିବା ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା ଅନ୍ତର୍ଜାତୀୟ ହକିକୁ ଅଲବିଦା କହିଛନ୍ତି। ହଠାତ୍ ଏପରି ନିଷ୍ପତ୍ତିର ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ତତ୍କାଳ ପ୍ରଭାବରେ ହକିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। 31 ବର୍ଷୀୟ ଲାକ୍ରା 201 ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି।
ବୀରେନ୍ଦ୍ରଙ୍କ ସନ୍ନ୍ୟାସ ନେଇ ହକି ଇଣ୍ଡିଆ ଟ୍ୱିଟ୍ କରି ସୂଚନା ଦେଇଛି। ବୀରେନ୍ଦ୍ର 2ଟି ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ତେବେ 2014, 2018 FIH ପୁରୁଷ ହକି ବିଶ୍ୱକପ୍ ସମେତ ବଡ଼ ଟୁର୍ଣ୍ଣାମେଣ୍ଟରେ ନଜର ଆସିଛନ୍ତି। ସେଲ୍ ହକି ଏକାଡେମୀ ରାଉରକେଲାରୁ ପ୍ରଶିକ୍ଷଣ ସହ ଯାତ୍ରା ଆରମ୍ଭ କରିଥିବା ଡିଫେଣ୍ଡର ବୀରେନ୍ଦ୍ର ମୋଟ 201ଟି ମ୍ୟାଚ୍ ଖେଳିଥିବା ବେଳେ ମୋଟ 10ଟି ଗୋଲ୍ ସ୍କୋର କରିଛନ୍ତି। ସୁପରଫାଷ୍ଟରେ ବର୍ତ୍ତମାନ ବ୍ରେକ୍ ପରେ ସ୍ୱାଗତ। ପାର୍ବଣ ବେଳେ ଭିଡ଼ ହେଲେ ସଂକ୍ରମଣର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ କମୁଥିଲେ ମଧ୍ୟ ଅଧିକ ଭୟ ରହୁଛି। ତେଣୁ ଆମେ ଅଧିକ ଭିଡ଼ କରିବା ନାହିଁ। ଅଧିକ ସମୟ ବାହାରେ ଏକାଠି ରହିଲେ ସଂକ୍ରମଣ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ପାର୍ବଣରେ ଘରୁ ବାହାରିବା ଉଚିତ ନ ବାହାରିବା ଉଚିତ। ଯଦି ଆମେ ଆମ ତରଫରୁ ସଜାଗ ରହିବା, ତାହେଲେ କରୋନାକୁ ପ୍ରତିହତ କରିପାରିବା।
ସବୁ ବିଶେଷଜ୍ଞ ଏହା ସହ ICMR director ମଧ୍ୟ ଦେଶବାସୀ ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ତେଣୁ ଏହି ସମୟରେ ଆମକୁ ଅଧିକ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। କୋଭିଡ ସଂକ୍ରମଣରେ ଇଣ୍ଟରନାଲ ସଂକ୍ରମଣ ହୁଏ, ହାର୍ଟ, ଲଙ୍ଗସ ସହ ବ୍ରେନ୍ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଯିଏ ଟୀକା ନେଉଛି ତାର କରୋନା ଇଫେକ୍ଟ ବହୁତ କମ୍ ରହିବ, ଆଉ ଯିଏ ଟୀକା ନେଉନାହାନ୍ତି ତାର ଅଧିକ କ୍ଷତି ହେଉଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଆସିଲା ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଗାଇଡଲାଇନ୍ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅକ୍ଟୋବର 1ରୁ ନଭେମ୍ବର 1 ତାରିଖ ଯାଏଁ ବଳବତ୍ତର ରହିବ। ଏନେଇ ଏସ୍ଆରସି ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ମାସରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନ୍ରେ ବିଶେଷ ପରିବର୍ତ୍ତନ ହୋଇନାହିଁ।
କେବଳ କଟକ ଓ ଭୁବନେଶ୍ୱର ସହର ପାଇଁ କଟକଣା ସାମାନ୍ୟ କଡ଼ାକଡ଼ି କରାଯାଇଛି। କଟକ ଓ ଭୁବନେଶ୍ୱର ଅକ୍ଟୋବର 11 ତାରିଖରୁ 20 ଯାଏଁ ରାତି 8ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ରହିବ। ଅର୍ଥାତ୍ ଏହି ଦୁଇଟି ଜିଲ୍ଲାର ସହରାଞ୍ଚଳରେ ରାତି 8ରୁ ଦୋକାନ ବଜାର ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଏସ୍ଆରସି। ସେହିପରି ସମସ୍ତ ପୌରାଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁକୁ ବଳବତ୍ତର ରହିବ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 477 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 278 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 199 ଜଣ ଲୋକାଲ କେସ୍ ରହିଛି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 74 ଜଣ ପଜିଟିଭ୍ ରହିଛନ୍ତି।
ଖୋର୍ଦ୍ଧାରୁ 200, କଟକରୁ 62, ବାଲେଶ୍ୱରରୁ 26, ଜଗତସିଂହପୁର ଓ ମୟୂରଭଞ୍ଜରୁ 23 ଲେଖାଏଁ, ଯାଜପୁର, ପୁରୀ ଜିଲ୍ଲାରୁ 16 ଜଣ ଲେଖାଏଁ, ସମ୍ବଲପୁରରୁ 11, ଢେଙ୍କାନାଳରୁ 8, ଭଦ୍ରକ ଓ କଳାହାଣ୍ଡି ଜିଲ୍ଲାରୁ 7 ଜଣ ଲେଖାଏଁ, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କେନ୍ଦ୍ରାପଡ଼ା ଏବଂ କୋରାପୁଟ ଜିଲ୍ଲାରୁ 4 ଜଣ ଲେଖାଏଁ, ଗଞ୍ଜାମ, ଝାରସୁଗୁଡ଼ା, ନୟାଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଦେବଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ, ଷ୍ଟେଟ୍ ପୁଲରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,26,953 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 5556 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 10,13,142 ଜଣ ସୁସ୍ଥ ହୋଇଛନ୍ତି।
ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8201କୁ ବୃଦ୍ଧି ପାଇଛି। କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଦେଶରେ 2 ଦିନ ହେଲା ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 26,727 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 277 ଜଣଙ୍କ ଜୀବନ ଯାଇଛି। କେବଳ କେରଳରୁ 15,914 ମାମଲା ସାମ୍ନାକୁ ଆସିଥିବା ବେଳେ ପ୍ରାଣ ହରାଇଛନ୍ତି 122 ଜଣ।
ଦୀର୍ଘ ଦିନ ପରେ ଗତକାଲି ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 20,000 ପାର କରି 23,529ରେ ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,66,707 ରହିଛି। ମୋଟ ସୁସ୍ଥ ସଂଖ୍ୟା ରହିଛି 3,30,43,144।
ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,339 ସଂକ୍ରମିତଙ୍କ ସଂଖ୍ୟା ରହିଥିବା ବେଳେ 2,75,224 ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ 24 ଘଣ୍ଟାରେ 64,40,451 ଟିକାକରଣ ହୋଇଥିବା ବେଳେ ଦେଶରେ ମୋଟ ଟିକାକରଣ ହୋଇଛି 89,02,08,007।
ଏୟାର ଇଣ୍ଡିଆର ନୂଆ ମାଲିକ ହେଲା ଟାଟା ଗ୍ରୁପ୍। ନିଲାମ ଜିତିଲା ଟାଟା ସନ୍ସ। 68 ବର୍ଷ ପରେ ପୁଣି ଟାଟା କମ୍ପାନୀ ପାଖକୁ ଫେରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ସେବା ସରକାରୀରୁ ଘରୋଇ ହୋଇଛି। ଏୟାର ଇଣ୍ଡିଆ ପାଇଁ ଟାଟା ଗ୍ରୁପ୍ ଏବଂ ସ୍ପାଇସ୍ ଜେଟ୍ ନିଲାମ ଡାକିଥିଲେ, ଆଉ ଏଥିରେ ଟାଟା ଗ୍ରୁପକୁ ମଞ୍ଜୁରୀ ମିଳିଛି। ଜେଆରଡି ଟାଟା 1932ରେ ଟାଟା ଏୟାରଲାଇନ୍ସର ସ୍ଥାପନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିମାନ ସେବାକୁ ବନ୍ଦ କରିଦିଆଯାଇଥିଲା।
29 ଜୁଲାଇ 1946ରେ ଟାଟା ଏୟାରଲାଇନ୍ସର ନାମକୁ ପରିବର୍ତ୍ତନ କରି ଏୟାର ଇଣ୍ଡିଆ ଲିମିଟେଡ୍ ରଖାଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ଏୟାର ଇଣ୍ଡିଆର 49% ଅଂଶଧନ ସରକାର ନିଜ ଅଧୀନକୁ ନେଇଥିଲେ। 1953ରେ ଏହାର ରାଷ୍ଟ୍ରୀୟକରଣ କରାଯାଇଥିଲା। 2018ରେ ଏୟାର ଇଣ୍ଡିଆକୁ ଘରୋଇକରଣ କରିବା ପାଇଁ ସରକାର ପ୍ରୟାସ କରିଥିଲେ। ଗତବର୍ଷ ଜାନୁଆରୀରୁ ପୁଣି ଥରେ ଏୟାର ଇଣ୍ଡିଆରୁ ଅଂଶଧନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ କେନ୍ଦ୍ର ସରକାର।
ଶେଷରେ କଂଗ୍ରେସ ଛାଡ଼ିବା ନେଇ ବିଧିବଦ୍ଧ ଭାବରେ ଘୋଷଣା କଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଶେଷକୁ ଛାଡ଼ିବେ 9 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ସର୍ବପୁରାତନ ଦଳର ହାତ। ତେବେ ସେ ବର୍ତ୍ତମାନ ପାଇଁ ବିଜେପିରେ ମିଶିବା ଖବରକୁ ମଧ୍ୟ ସ୍ୱୀକାର କରିନାହାନ୍ତି। କହିଛନ୍ତି, ମୁଁ ଏବେ ବିଜେପିକୁ ଯିବି ନାହିଁ, କିନ୍ତୁ କଂଗ୍ରେସରେ ମଧ୍ୟ ରହିବି ନାହିଁ।
ଏବେ ଆଉ ଅଧିକ ଅପମାନ ସହ୍ୟ କରିହେବ ନାହିଁ। ତାଙ୍କୁ କଂଗ୍ରେସ ବାରମ୍ବାର ଅପମାନ ଦେଇଥିବା ସେ ପୁଣି ଥରେ କହିଛନ୍ତି। ତାଙ୍କ ସାଙ୍ଗକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ମଧ୍ୟ ସେ କଂଗ୍ରେସ ଶବ୍ଦକୁ ହଟାଇ ଦେଇଛନ୍ତି। ତେବେ ତାଙ୍କର ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ କ'ଣ ରହିବ, ତାକୁ ନେଇ ଏବେ ପଞ୍ଜାବ ରାଜନୀତିରେ ଚାଲିଛି ନାନା କଳ୍ପନା ଜଳ୍ପନା।
କଂଗ୍ରେସରୁ ଇସ୍ତଫା ଦେବା ପରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଡୋଭାଲଙ୍କୁ ସମର୍ପିଲେ ରାଷ୍ଟ୍ରୀୟ ସୁରକ୍ଷା ନିମନ୍ତେ ବିପଦ ପାଲଟିଥିବା ସମ୍ପର୍କରେ କିଛି ଦଲିଲ ଓ ଦସ୍ତାବିଜ। ପୂର୍ବରୁ ମଧ୍ୟ ଅମରିନ୍ଦର ସିଂ ଏନେଇ ଅଭିଯୋଗ କରିଆସୁଥିଲେ।
ସେ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ତାଙ୍କ ହାତ ଖୋଲା ନଥିବା ଅଭିଯୋଗ କରିଥିଲେ। ଏଥିପାଇଁ ସମସ୍ତ କାଗଜପତ୍ରକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଡୋଭାଲଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପୂର୍ବରୁ ଅମରିନ୍ଦର ସିଂ ମଧ୍ୟ ଗତକାଲି ଅମିତ ଶାହଙ୍କୁ ଭେଟିଥିଲେ। ଏହାପରେ ସନ୍ଧ୍ୟାରେ ଚଣ୍ଡିଗଡ଼ ଫେରି ଯାଇଛନ୍ତି କ୍ୟାପ୍ଟେନ୍। ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।